ବିକାଶର ଗୁମର ଖୋଲିଲେ ବିଜେଡିକୁ ଭାରି ବାଧୁଛି। ମାଙ୍କୁ ସମ୍ମାନ ନାରା ଦେଉଛନ୍ତି, ବ୍ଲକ ଅଧ୍ୟକ୍ଷଙ୍କ ସ୍ୱାମୀ ଦଳିତଙ୍କୁ ଆକ୍ରମଣ କରୁଛନ୍ତି। ଜୁନିୟର ମହାରଥୀଙ୍କର ଖୋଲୁଛି ଗୁମର। ପିପିଲିରେ ବଢୁଛି ଜୁନିୟର ମହାରଥୀ ସମର୍ଥକଙ୍କ ଗୁଣ୍ଡାଗର୍ଦ୍ଦି। ଯାହାକୁ ପାରୁଛନ୍ତି ତାଙ୍କୁ ମାଡ଼ ମାରୁଛନ୍ତି, ପୁଣି ଯାହାକୁ ଚାହୁଁଛନ୍ତି ତାଙ୍କୁ ଗାଳି ଦେଉଥିବା ପରି ସଙ୍ଗୀନ ଅଭିଯୋଗ ହେଉଛି। ଦେଖନ୍ତୁ ଏ ଦୃଶ୍ୟକୁ, କେମିତି ବିଚ୍ ରାସ୍ତାରେ ମହିଳାଙ୍କ ଉପରେ ଆକ୍ରମଣ କରୁଛନ୍ତି ବିଜେଡି ବ୍ଲକ ଅଧ୍ୟକ୍ଷାଙ୍କ ସ୍ୱାମୀ। ସ୍ଥିତି ଅଣାୟତ୍ତ ହେବା ପରେ ଏବେ ମାମଲା ଯାଇ ପହଞ୍ଚିଲାଣି ଥାନାରେ। ଏବେ ଅପେକ୍ଷା କେବେ ବ୍ଲକ ଅଧ୍ୟକ୍ଷାଙ୍କ ସ୍ୱାମୀକୁ ବାନ୍ଧୁଛି ପୋଲିସ। ସମସ୍ୟା କୁହନି, ମିଡିଆ ଆଗରେ ପାଟି ଚୁପ୍ କର। ସମସ୍ୟା କହିଲେ ଆକ୍ରମଣର ଧମକ। ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ସମୟରେ ପିପିଲିରେ କେମିତି ଆଇନ ଶୃଙ୍ଖଳା ବିଗିଡ଼ି ଯାଉଥିଲା ତାହା ଆପଣ ଅଳ୍ପେ ବହୁତ ଜାଣନ୍ତି। ହେଲେ ପୁଅ ରୁଦ୍ର ମହାରଥୀଙ୍କ ବେଳେ ସ୍ଥିତି ଆହୁରି ବିଗିଡ଼ିଲାଣି। ଆଉ ନୁହେଁ ତ କ'ଣ, ଯେଉଁ ଦଳ ମହିଳାଙ୍କ ପାଇଁ ବାରମ୍ବାର ଭୋଟ ପାଉଛି, ନାରୀ ସୁରକ୍ଷାର କଥା କହୁଛି, ମାଙ୍କୁ ସମ୍ମାନ ଦେବାର ନାରା ଦେଉଛି, ସେହି ଦଳର ବ୍ଲକ ଅଧ୍ୟକ୍ଷାଙ୍କ ସ୍ୱାମୀ ଯେମିତି ଭାବରେ ସମସ୍ତଙ୍କ ସାମ୍ନାରେ ଦଳୀୟ ମହିଳାଙ୍କ ଉପରେ ଆକ୍ରମଣ କଲେ, ତାହାକୁ ନେଇ ସବୁଆଡ଼େ ନିନ୍ଦା କରାଯାଉଛି।
ମୋ ଅଞ୍ଚଳର ସମସ୍ୟା ବିଷୟରେ କହିବାକୁ ଗଲାବେଳେ ଚେୟାରମ୍ୟାନ ବାସନ୍ତୀ ସାହୁ ଏବଂ ତାଙ୍କର ସହଯୋଗୀ ଧରଣୀ ସାହୁ, ଯିଏକି ଉଭୟ ସଭା ମଝିରେ ଆମର ଜାତିକୁ ଦଳିତ ଛୋଟ ଲୋକ, ତମେ ସଭା ମଝିରେ କଥା କହିପାରିବ ନାହିଁ କହିକି ସଭା ମଝିରେ ଆମ ସମ୍ମାନକୁ କ୍ଷୁଣ୍ଣ କରିଛନ୍ତି ଏବଂ ଏମିତି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଜୀବନରୁ ମାରିଦେବା ପାଇଁ ମଧ୍ୟ ଧମକ ଦେଇଛନ୍ତି। ତେଣୁକରି ଆମେ ଆଜି ତାଙ୍କ ନାଁରେ ଡେଲାଙ୍ଗ ଥାନାରେ ଏତଲା ଦେଉଛୁ। ଯଦି ଆମ ଏତଲାର କାର୍ଯ୍ୟାନୁଷ୍ଠାନ ନ ହୁଏ, ତେବେ ଆଗାମୀ ଦିନରେ ଏହି କଥାକୁ ନେଇକି ସଂଗଠନ ରାଜରାସ୍ତାରେ ଆନ୍ଦୋଳନ କରିବ।
ସୂଚନା ଅନୁସାରେ ସ୍ଥାନୀୟ ଅଞ୍ଚଳର ଲୋକମାନେ ଏକ ସଭାରେ ନିଜର ଅସୁବିଧା ସମ୍ପର୍କରେ କହୁଥିଲେ। ଚାଷୀ ତା ସମସ୍ୟା କହୁଥିଲା, ଦୋକାନୀ ନିଜ ସମସ୍ୟା କହୁଥିଲା, ସାଧାରଣ ଲୋକ ତାଙ୍କ ସମସ୍ୟା କହୁଥିଲେ। ହେଲେ କାହିଁକି ସମସ୍ୟା କଥା କହୁଛ ବୋଲି ପ୍ରଶ୍ନ କରିବା ସହ ହଠାତ୍ ଡେଲାଙ୍ଗ ବ୍ଲକ ଅଧ୍ୟକ୍ଷାଙ୍କ ସ୍ୱାମୀ ଦେବାଶିଷ ନନ୍ଦ ଏବଂ ବିଜେଡି ନେତା ଧରଣୀଧର ସାହୁଙ୍କ ସହ ଏକାଧିକ ବିଜେଡି ନେତା ସଭା ମଝିରେ ମହିଳା ଦଳିତଙ୍କୁ ଆକ୍ରମଣ କରିଥିବାର ଅଭିଯୋଗ ହୋଇଛି। ଖାଲି ଆକ୍ରମଣ କଲେ ତାହା ନୁହେଁ, ବରଂ ଜାତିଆଣ ଆକ୍ଷେପ କଲେ।
ଦୀର୍ଘ ଘଣ୍ଟାକରୁ 40 ମିନିଟ୍ କାର୍ଯ୍ୟକ୍ରମ ସରିଛି। ଆଉ ମାତ୍ର 20 ମିନିଟ୍ରେ ଆମର ଜଣେ ପିଲା ପାଖକୁ, ଯିଏ ଅଛନ୍ତି ରାଜ୍ୟ ସମ୍ପାଦିକା ସ୍ୱର୍ଣ୍ଣଲତା ସେଠୀ, ତାଙ୍କ ପାଖକୁ ବୁମ୍ ଆସିଲା। ସେ କିଛି କହିବା ପୂର୍ବରୁ ଯେଉଁ ଧରଣୀ ସାହୁ ଏବଂ ପିପିଲିର ଚେୟାରମ୍ୟାନ୍ ଯିଏ ଅଛନ୍ତି, ତାଙ୍କର ସମର୍ଥକମାନେ ଏଠି ଦଳିତ ଲୋକ କଥା କହିପାରିବେ ନାହିଁ ଏବଂ ଦଳିତ ଛୋଟ ଲୋକ ବାହାରୁ ବାହୁରି କଣ୍ଡରା ଧୁଆ ମଧ୍ୟ କହିଛନ୍ତି। ଏବଂ ଯେଉଁଭଳି ଭାବରେ ସେ ଆକ୍ରମଣ କଲେ, ଯଦି ଏଇଟା ଆଲୋଚନା ଚକ୍ର ନ ହୋଇଥାନ୍ତା, ଏଠି ଶତାଧିକ ଲୋକ ନଥାନ୍ତେ, ବୋଧହୁଏ ଆମର ଏଠୁ ଲାଶ ଯାଇଥାନ୍ତା।
ଲଗାତାର ବିଜେଡି ବିଧାୟକ ବିକାଶ କଥା କହିଲେ ବାଧୁଛି କ'ଣ ପାଇଁ? ପିପିଲିରୁ ଲଗାତାର ସ୍ୱର୍ଗତ ପ୍ରଦୀପ ମହାରଥୀ ନିର୍ବାଚିତ ହୋଇ ଆସୁଥିବା ବେଳେ ତାଙ୍କ ପରେ ପୁଅ ରୁଦ୍ର ମହାରଥୀ ନିର୍ବାଚିତ ହୋଇଛନ୍ତି। କିନ୍ତୁ ବିକାଶ ଯେତେ ମାତ୍ରାରେ ହେବା କଥା ହୋଇନାହିଁ। ତେଣୁ ନିଜର ସମସ୍ୟା କଥା କହିବାକୁ ଲୋକେ ସଭା ସମିତି କଲେ କିମ୍ବା ଆଉ କେଉଁଠି କହିଲେ ବିଜେଡି କର୍ମୀ ଏମିତି ଆକ୍ରମଣ କରୁଛନ୍ତି। ତେବେ ଏଠାରେ ପ୍ରଶ୍ନ, ସରକାରରେ ଥାଇ ବି ନିଜ ଇଲାକାରେ ବିକାଶ କାହିଁକି କରୁନାହାନ୍ତି ରୁଦ୍ର? ଇଚ୍ଛା ନାହିଁ ନା ଅନ୍ୟ କାରଣ ରହିଛି? ପ୍ରତିଶ୍ରୁତି ଦେଇ ପ୍ରତାରଣା କରୁଛନ୍ତି କାହିଁକି? କିଛି ଏମିତି ପ୍ରଶ୍ନ ଏବେ ପିପିଲିର ଜନସାଧାରଣଙ୍କ ମନରେ ଉଙ୍କି ମାରୁଛି। କିନ୍ତୁ ବେଫିକର ରୁଦ୍ର ଓ ବିଜେଡି ସୁପ୍ରିମୋ। ଆଗାମୀ ଦିନରେ ଏହାର ଜବାବ ନିଶ୍ଚୟ ମିଳିବ ବୋଲି ଲୋକେ କୁହାକୁହି ହେଲେଣି। ପିପିଲିରୁ ଦୁର୍ଗା ମାଧବ ପରିଡ଼ା ଏବଂ ପୁରୀରୁ କାଳୁଚରଣ ସାହୁଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।